ନାଗେଶ, ତୁ ମୋତେ ବିଶ୍ୱାସ କରୁଛୁ ନା? ମୋ କଥା ଉପରେ ତୋର ଭରସା ଅଛି ନା? ମୁଁ ମିଛ କହୁନି ରେ।
ମାମୁଁ, ତମ ଉପରେ ମୋର ପୁରା ଭରସା ଅଛି, ତମ ଡରିବା କିଛି ଦରକାର ନାହିଁ। ଆଉ ସେ ରୁଦ୍ରୀକୁ ତା କୁକର୍ମର ଫଳ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ। ମୁଁ କେବେ ବି ତାକୁ ଛାଡ଼ିବିନି। ମାମୁଁ, ଚାଲ ମୋ ସହିତ।
କୁଆଡ଼େ ଯିବା?
ମାମୁଁ, ଆକ୍ଚୁଆଲି ରୁଦ୍ରୀ ଯାଇଛନ୍ତି ମାଙ୍କ ସହିତ ପାହାଡ଼କୁ ଶିବଶଙ୍କରଙ୍କ ପୂଜା କରିବା ପାଇଁ। ଆମକୁ ବି ସେଠିକି ଯିବାକୁ ପଡ଼ିବ, ତାଙ୍କୁ ସମସ୍ତଙ୍କ ସାମ୍ନାରେ ଧରା ପକେଇବା ପାଇଁ।
ନାଗେଶ, ନାଇଁ ନାଇଁ, ମୁଁ ଯିବିନି, ମୁଁ ଏଠୁ କୁଆଡ଼େ ଯିବିନି, ସେ ମୋତେ ମାରିଦେବ।
ମାମୁଁ, ମାମୁଁ, ଶାନ୍ତ ହୁଅ, ତମେ ଜମା ବି ଡରନି, ସିଏ ତମର କିଛି ବି କରିପାରିବନି। ମୁଁ ତମ ସହିତ ଅଛି, ତମର ଡରିବା କିଛି ବି ଦରକାର ନାହିଁ। ଆଉ ଡେରି ନ କରି ତମେ ମୋ ସହିତ ଚାଲ, ଚାଲ ମୋ ସହିତ। ମୁଁ ତମକୁ କଥା ଦେଉଛି, ସେ ତମର କିଛି ବି କରିପାରିବନି। ମୁଁ ତମର କିଛି ବି ହେବାକୁ ଦେବିନି, ମୁଁ ତମର ଢାଲ ହେଇ ଛିଡ଼ା ହେବି। ଚାଲ ମୋ ସହିତ ଚାଲ।
କୁଆଡ଼େ ଯିବା?
ତମେ ଆସ, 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 ତମେ ଚିନ୍ତା କରନି, ଆସ।
ନାଇଁ ନାଇଁ, ମୁଁ ଯିବିନି, ସେ ଛାଡ଼ିବନି ମୋତେ।
ମାମୁଁ, ମାମୁଁ ଆସ, ମାମୁଁ, ମାମୁଁ ଆସ, ମୁଁ ରକ୍ଷା କରିବି ତମର।
ନା।
ଆରାମ ଆରାମ ସେ, ଆରାମ ସେ, ହାତ ଦି। ଚାଲ ଚାଲ।
ମାମୁଁ, ତତେ ମୁଁ ତ ମରଣ ମୁହଁକୁ ନେଇ ଯାଉଛି। ଏବେ ତ ତୁ ଯାଉଛୁ, ହେଲେ ଏ ଘରକୁ ଆଉ କେବେ ବି ଫେରି ପାରିବୁନି।
ଚାଲ ଚାଲ ଚାଲ।
ଯେମିତି ବି ହଉ ମୋତେ ପାହାଡ଼ ପାଖରେ ଯାଇ ପହଞ୍ଚିବାକୁ ହବ। ନନ୍ଦୁ ସେ ମାମୁଁକୁ ନେଇ ବାହାରି ଗଲାଣି।
ଗୋଟାଏ ମିନିଟ୍ ବି ନଜର ହଟିଲେ ଦୁର୍ଘଟଣା ଘଟିଯିବ। ରୁଦ୍ରୀ, କ'ଣ ହେଲା? କୁଆଡ଼େ ଯାଉଛୁ?
ମୋ ତଣ୍ଟିଟା ଶୋଷରେ ଶୁଖି ଯାଉଛି ତ, ସେଇଥିପାଇଁ ତଳକୁ ଯାଉଥିଲି ରୋଷେଇ ଘରୁ ପାଣି ପିଇବା ପାଇଁ।
ଆରେ ତଳକୁ ଯିବା କ'ଣ ଦରକାର ରୁଦ୍ରୀ? ଏଇଠି ପା ପାଣି ଅଛି ଜଗରେ, ମୁଁ ନେଇ ଆସୁଛି ର।
ନାଇଁ, କଥା କ'ଣ କି ସେଥିରେ ପାଣି ନାହିଁ।
ଆରେ ରୁଦ୍ରୀ, ପାଣି ଅଛି, ମୁଁ ପା ଏବେ ନିଜେ ଆଣି ରଖିଛି, ମୁଁ ନେଇ ଆସୁଛି ର।
ନେ, କ'ଣ କହୁଥିଲି, ପାଣି ଅଛି ନା?
ଇଏ ମଞ୍ଜରୀ ତ ମୋ ଉପରେ ପୁରା ଶାଗୁଣା ଭଳି ନଜର ରଖିଛି। ତା ଆଖିରେ ଧୂଳି ଦେଇ ଚାଲିଯିବାକୁ କିଛି ତ ଗୋଟେ ବାଟ କରିବାକୁ ହିଁ ହେବ।
ଏବେ ଶୋଇପଡ଼ ରୁଦ୍ରୀ, ଶୋଇପଡ଼।
କିଛି ତ ରାସ୍ତା ଥିବ। ହେ ଶିବ ଶମ୍ଭୁ, ମୋତେ ସାହାଯ୍ୟ କର, ସାହାଯ୍ୟ କର ପ୍ରଭୁ।
ଯଦି ମୋତେ ନିଦ ଲାଗିଯିବ ତାହେଲେ ଲୁଚି ଲୁଚି ଇଏ ଏଠୁ ଚାଲିଯିବ। ନା ନା, କିଛି ତ କରିବାକୁ ପଡ଼ିବ ମୋତେ।
ଏବେ ତ ମୁଁ ଟିକେ ହଲିଲେ ବି ସେ ମଞ୍ଜରୀକୁ ଜଣା ପଡ଼ିଯିବ। କ'ଣ କରିବି ମୁଁ ଏବେ? ହେ ଶିବ ଶମ୍ଭୁ।
ମାମୁଁ, ମାମୁଁ, ମାମୁଁ କୁଆଡ଼େ ଚାଲିଗଲେ? ମାମୁଁ, ଆରେ ୱାସରୁମ୍ରେ ଥିବେ ବୋଧେ। ମାମୁଁ, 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 ମାମୁଁ ଭିତରେ ଅଛ କି? ମାମୁଁ, ମାମୁଁ ୱାସରୁମ୍ରେ ବି ନାହାନ୍ତି। ଏତେ ରାତିରେ ମାମୁଁ ଗଲେ କୁଆଡ଼େ?
ଇଚ୍ଛାଧାରୀ ନାଗୁଣୀ ତାଙ୍କର କିଛି, ନା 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 ନା, ସେମିତି କିଛି ନ ହେଇଥାଉ ମାମୁଁ।
କେମିତି ଏଠୁ ବାହାରିବି, କିଛି ତ ବୁଦ୍ଧି ଦିଶୁନି। ହଁ, ମୁଁ ଆଗରୁ ଥରେ ମୋ ଦେହକୁ ଛାଡ଼ି ଚାଲି ଯାଇଥିଲି, ସେମିତି ମୁଁ ଆଉ ଥରେ ବି କରିପାରିବି। ସେ ବହିରୁ ମୁଁ ସେ ମନ୍ତ୍ର ପଢ଼ିଥିଲି, ହେଲେ ସେ ମନ୍ତ୍ରଟା କ'ଣ ଥିଲା? ଓମ୍ ହ୍ଳୀଂ କ୍ଳୀଂ। ହେ ଶିବଶମ୍ଭୁ, ମୋତେ ସାହାଯ୍ୟ କର, ସେ ମନ୍ତ୍ର ମୋତେ ମନେ ପକେଇ ଦିଅ ପ୍ରଭୁ, ମନେ ପକେଇ ଦିଅ। ହଁ, ମନେ ପଡ଼ିଗଲା। ଓମ୍ ହ୍ଳୀଂ କ୍ଳୀଂ ଫଟଫଟାୟ ସ୍ୱାହା। ଓମ୍ ହ୍ଳୀଂ କ୍ଳୀଂ ଫଟଫଟାୟ ସ୍ୱାହା। ଓମ୍ ହ୍ଳୀଂ କ୍ଳୀଂ ଫଟଫଟାୟ ସ୍ୱାହା। ଓମ୍ ହ୍ଳୀଂ କ୍ଳୀଂ ଫଟଫଟାୟ ସ୍ୱାହା।
ଇଏ ତ ଏଇଠି ଶୋଇଛି, ତାହେଲେ ଝରକା ହଠାତ୍ ଖୋଲିଗଲା କେମିତି? ଇଏ ଆଉ ଏଠୁ ବାହାରି ଯିବାକୁ ଚେଷ୍ଟା କରୁନଥିଲେ ତ? ନିଦରେ ଶୋଇପଡ଼ିଛି। ମୁଁ ବି ଦେଖିବି ତୁ ଏଠୁ କେମିତି କୁଆଡ଼େ ଯିବୁ।
କ'ଣ ହେଇଛି ନାଗେଶ, ଏତେ ବ୍ୟସ୍ତ ଜଣାପଡ଼ୁଛୁ?
ମା, ମାମୁଁ ରୁମ୍ରେ ନାହାନ୍ତି।
ଏଇ ମାମୁଁ ରୁମ୍ରେ ନାହିଁ ମାନେ? ଆରେ ସେ ଏଇଠି କୋଉଠି ତ ଥିବ ନା, ଏ ଘର ଭିତରେ ତ ଥିବ। ଏମିତିରେ ତ ସେ ଠିକ୍ସେ ଚାଲିପାରୁନି, ଯିବ କୁଆଡ଼େ?
ମା, ମୋତେ ଲାଗୁଛି ସେ ଇଚ୍ଛାଧାରୀ ନାଗୁଣୀ କାଳେ ତାଙ୍କର କିଛି କରିଦେଇଥିବ, ତେଣୁ ମାମୁଁକୁ ଖୋଜିବାକୁ ପଡ଼ିବ। ସେ କୋଉଠି ଅଛନ୍ତି ଆମକୁ ଖୋଜିବାକୁ ପଡ଼ିବ। ମା, ମା, କ'ଣ ଭାବୁଛ?
ନାଇଁ, ତୁ ଗୋଟେ କାମ କର, ତୁ ତଳେ ସବୁ ରୁମ୍ ଦେଖେ, ମୁଁ ଉପରେ ଯାଇକି ଦେଖୁଛି। ହେଲା, ଜଲ୍ଦି ଦେଖ।
ତୁ ଏଠି କ'ଣ ଖୋଜୁଛୁ? ମୁଁ ପା ଏବେ ଏଠୁ ପାଣି ନେଇକି ଗଲି, ସେଇଠି ନାହିଁ। ଚାଲ ଆମେ ସେପଟେ ଦେଖିବା।
ଚାଲ।
ନାଗେଶ, କୋଉଠି ପାଇଲୁ ମାମୁକୁ?
ନା ମା, କୋଉଠି ବି ତାଙ୍କୁ ପାଇଲିନି।
ହେ ଭଗବାନ, ଆଉ ଡେରି କଲେ ହବନି, ଜଲ୍ଦି ଯାଇକି ତଳେ ଦେଖିବାକୁ ପଡ଼ିବ। ଚାଲ।
ଚାଲ।
ଆଚ୍ଛା ନାଗେଶ, ତୁ ଏଠି କାହିଁ ଗାଡ଼ି ରଖିଲୁ? ତୁ ତ କହୁଥିଲୁ ରୁଦ୍ରୀ ଶିବ ମନ୍ଦିର ଯାଇଥିବ।
ମାମୁଁ, ଆଗ ବାହାରକୁ ତ ଚାଲ। ଚାଲ। ଆସ ମାମୁଁ, ଆସ, ବାହାରକୁ ଆସ। ବସ ଆରାମସେ। ଚାଲ, ଆସ ଆସ। ଏ ଜାଗାକୁ ଚିହ୍ନି ପାରୁଛ ମାମୁଁ?
ଏ ଜାଗା ନାଗେଶ, ତୁ ମୋତେ ଏଠି କାହିଁକି ଆଣିଛୁ? ତୁ ଏଠି କ'ଣ କରିବୁ?
ଆଗରୁ ବି ତମେ ଏଠିକି ଆସିଥିଲ ନା, ମନେ ଅଛି ତମର?
ତୁ କେମିତି ଜାଣିଲୁ ଏ ଜାଗାକୁ ମୁଁ ଆଗରୁ ଆସିଛି ବୋଲି? କିଏ ତୁ? କିଏ ତୁ? ନାଗେଶ ନୁହଁ, ତୁ କିଏ କହ, କିଏ ତୁ?
କେମିତି ଜାଣିପାରିବେନି ମାମୁଁ? ତମେ ମାନେ ମୋ ମାକୁ ଯେମିତି ନିର୍ଦ୍ଦୟ ଭାବରେ ମାରିଥିଲ,